ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି କ୍ଲାସ୍ରେ ଆମେ ଅନୁଶୀଳନୀ 5A, ଜ୍ୟାମିତିର ଅନୁଶୀଳନୀ 5A ର କିଛି ପ୍ରଶ୍ନର ଆଲୋଚନା କରିବା। କିନ୍ତୁ ସେ ପ୍ରଶ୍ନର ଆଲୋଚନା ଉପରକୁ ଯିବା ପୂର୍ବରୁ ଟିକେ କହି ରଖେ ଯେ ତୁମେ ଜାଣିଛ, ତୁମ ପାଇଁ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଇ ଗ୍ରୁପ୍ରେ ଜଏନ୍ କଲେ ବହୁତ ବେନିଫିଟ୍ ଅଛି। ତେଣୁ କ'ଣ କ'ଣ ବେନିଫିଟ୍ ତୁମେ ପାଇପାରିବ, ତାକୁ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ତ ଏତେ ସବୁ ବେନିଫିଟ୍ ଯଦି ପାଇବାକୁ ଚାହୁଁଛ, ତାହେଲେ ଏଇ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଗୋଟେ ଲିଙ୍କ୍ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ସେଥିରେ ତୁମେ କ୍ଲିକ୍ କରିକି ଏଇ ଗ୍ରୁପ୍ରେ ଜଏନ୍ କର। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ। ଆଉ ଆମ ସହିତ ଯେବେ ବି କଣ୍ଟାକ୍ଟ କରିବାର ଥିବ, ତୁମର ନାଁ, ସ୍କୁଲ ନାଁ, କେଉଁ ଜାଗାରେ ରହୁଛ, ଡିଟେଲ୍ସ ଦେଇକି ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଆଉ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଆଭେତି ଲର୍ଣ୍ଣିଂ ତରଫରୁ ଓଡ଼ିଶାର ସମସ୍ତ ପିଲାଙ୍କ ପାଇଁ ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂ କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ କଣ୍ଡକ୍ଟ ହେଉଛି, ଯେଉଁଟାକି ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ। ତେଣୁ ଯଦି ଏଇସବୁ କୋର୍ସରେ ତୁମେ ତୁମର ସ୍କିଲ୍ ବନେଇବାକୁ ଚାହୁଁଛ, ଶିଖିବାକୁ ଚାହୁଁଛ, ତାହେଲେ ଏଇ କୋର୍ସରେ ମଧ୍ୟ ତୁମେ ଜଏନ୍ କରିପାରିବ। ଏଇ କୋର୍ସ ପାଇଁ ରେଜିଷ୍ଟର କରିବାର ଲିଙ୍କକୁ ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନରେ ଦିଆଯାଇଛି। ଆଉ ପିଲାମାନେ, ଆସନ୍ତାକାଲି ମାନେ ରବିବାର ସକାଳ 8ଟାରୁ ଦିନ 1 ଭିତରେ ତମେ ଆମର ଆଭେତି ଅନଲାଇନ୍ ଏକ୍ଜାମ୍ ଲେଖିପାରିବ, ଯେଉଁଟାକି ଅଲ୍ ଓଡ଼ିଶା ଆଭେତି ଅନଲାଇନ୍ ଏକ୍ଜାମ୍, ଯେଉଁଟାକି କେବଳ ଆଭେତି ଲର୍ଣ୍ଣିଂ ଆପ୍ରେ ଉପଲବ୍ଧ ହେବ। ତ ଏଥିପାଇଁ ଦଶମ ଶ୍ରେଣୀର ଦୁଇଟା ଟପିକ୍, ମାନେ ଦୁଇଟା ଟପିକ୍ ଉପରେ ଟେଷ୍ଟ ହେଉଛି। ଗୋଟେ ହେଉଛି ତୁମର ଗଣିତର ସରଳ ସହ ସମୀକରଣ ଏକ୍ସରସାଇଜ 1A ଉପରେ ଗୋଟେ ଏକ୍ଜାମ୍ ଅଛି। ଆଉ ଗୋଟେ ଅଛି ଦଶମ ଶ୍ରେଣୀ ଇଂଲିଶର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଆଉ ଗୋଟିଏ ଟେଷ୍ଟ। ତେଣୁ ଏଇ ଟେଷ୍ଟ ଗୁଡ଼ିକ ତୁମେ ସକାଳ 8ଟାରୁ ଦିନ 1 ଭିତରେ ଆଭେତି ଲର୍ଣ୍ଣିଂ ଆପ୍ରେ ଲେଖିପାରିବ। ଆପ୍ରେ ଏହି ଟେଷ୍ଟ ତୁମେ କେଉଁଠି ପାଇବ? ତୁମର କ୍ଲାସ୍ 10ର ଫ୍ରି ଲାଇଭ୍ କୋର୍ସ ଯେଉଁ ଅଛି, ତା ଭିତରେ ସେପ୍ଟେମ୍ବର ୱିକ୍ 4କୁ ଯିବ, ତା ଭିତରେ ଏଇ ଟେଷ୍ଟଟି ତୁମେ ପାଇବ। ତେଣୁ ଏଇ ଟେଷ୍ଟଟି ଲେଖ ଏବଂ ଏଇସବୁ ଟପିକ୍ରେ ତୁମର ସ୍କିଲ୍ ଠିକ୍ ଅଛି କି ନାହିଁ, ତାକୁ ପରୀକ୍ଷା କରି ଦେଖ। ଏଇ ଟେଷ୍ଟଟା ସମ୍ପୂର୍ଣ୍ଣ ରୂପରେ MCQ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ ଏବଂ fill in the blank question ରହିବ। ତେଣୁ ଅବଜେକ୍ଟିଭ୍ ଟେଷ୍ଟ, ବେଶୀ ସମୟ ଲାଗିବନି। ଟପିକ୍ର କନସେପ୍ଟ ଗୁଡ଼ାକ ମନେ ଅଛି କି ନାହିଁ, ଭଲସେ ଥରେ ରିଭିଜନ୍ ହେଇଯିବ। ତେଣୁ ଏଇ ଟେଷ୍ଟକୁ ତୁମେ ସମସ୍ତେ ଲେଖ ଆଉ ଏଥିରେ କେମିତି ପରଫର୍ମ କରୁଛ ଆମେ ଦେଖିବା। ଓକେ ପିଲାମାନେ, ତ ବର୍ତ୍ତମାନ ଆଜିର ଡିସ୍କସନ୍ ଉପରକୁ ଯିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 12। ତ ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ପାଇର ମୂଲ୍ୟକୁ 22/7 ନେଇପାରିବା। ତ ପିଲାମାନେ, ଏଠି ପ୍ରଥମେ ଗୋଟେ କନସେପ୍ଟ ତୁମେ ଜାଣିବା ଦରକାର ଯେ ଯେତେବେଳେ ଗୋଟେ ଚକ ଘୁରୁଛି, ଗୋଟେ ଚକ ଥରେ ଘୁରିଲେ, ଥରେ ବୁଲିଲେ ସିଏ 2 ପାଇ ଆର୍ ଦୂରତା ଅତିକ୍ରମ କରେ। ମାନେ ଚକର ସର୍କମଫରେନ୍ସ ବା ପରିଧି ଯେତିକି, ସେ ସେତିକି ଦୂରତା ଅତିକ୍ରମ କରେ। ତ ଧରିନିଅ ଆମର ଦୁଇଟା ଚକ ଅଛି, ଗୋଟେ ସାନ ଚକ, ଗୋଟେ ବଡ଼ ଚକ। ତ ସାନ ଚକର ପରିଧି ଧର ସ୍ମଲ୍ ସି ଆଉ ବଡ଼ ଚକର ପରିଧି ଅଛି କ୍ୟାପିଟାଲ ସି। ତାହେଲେ ସାନ ଚକ ଯଦି ଥରେ ଘୁରିବ, ସିଏ ସ୍ମଲ୍ ସି ଦୂରତା ଅତିକ୍ରମ କରିବ। ବଡ଼ ଚକ ଯଦି ଥରେ ଘୁରିବ, ସିଏ କ୍ୟାପିଟାଲ ସି ଦୂରତା ଅତିକ୍ରମ କରିବ। ଏଇ କନସେପ୍ଟ ଉପରେ ଏଇ କ୍ୱେଶ୍ଚିନ୍ଟାକୁ ବେସ୍ କରାହେଇଛି। ତ ଏବେ କହିଛି ସାନ ଚକ ଓ ବଡ଼, ମାନେ ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ହେଉଛି 4:1। ତାହେଲେ ସାନ, ସରି, ବଡ଼ ଚକର ପରିଧି ଅଛି କ୍ୟାପିଟାଲ ସି ଡିଭାଇଡେଡ୍ ବାଇ ସାନ ଚକର ପରିଧି ହେଉଛି ସ୍ମଲ୍ ସି, ଏଇଟା ଦେଇଛି 4/1। ତ ସେଇଥିରୁ ଆମେ ଜାଣୁଛେ capital C is equal to 4 into small c। ତ ଆମର ଦୁଇଟା ଯାକ ପରିଧି ଭିତରେ ଗୋଟେ ରିଲେସନ୍ ଆମେ ପାଇଗଲେ। ବର୍ତ୍ତମାନ ଯଦି 440 ମିଟର ରାସ୍ତା ଅତିକ୍ରମ କରିବାର ଅଛି ଆଉ ଥରେ ଘୁରିଲେ ସାନ ଚକ ସି ଦୂରତା ଅତିକ୍ରମ କରୁଛି, ସ୍ମଲ୍ ସି, ତାହେଲେ ଯଦି ଥରେ ଘୁରିଲେ ସି ଦୂରତା ଅତିକ୍ରମ ହେଲା, 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ କେତେଥର ଘୁରିବ? 440/c। ତ ସେମିତି ବଡ଼ ଚକ 440 ମିଟର ରାସ୍ତା ଅତିକ୍ରମ କରିବାରେ ସିଏ ଘୁରିବ 440, 440 divided by capital C ଥର। ତ 440/c, ଏଇ ଯେଉଁ ଏତିକି ଥର ଚକଟା ବୁଲୁଛି, ତାର ଡିଫରେନ୍ସଟା ଆମକୁ ଦେଇଛି। ମାନେ ସାନ ଚକ ଯେତିକି ଥର ବୁଲିଲା ଆଉ ବଡ଼ ଚକ ଯେତିକି ଥର ବୁଲିଲା, ତାର ଡିଫରେନ୍ସଟା ହେଉଛି 15। ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ତେଣୁ ଆମେ ସେଥିରୁ ଜାଣିପାରୁଛେ 440 by small c minus 440 by capital C is equal to 15।
ତ ବର୍ତ୍ତମାନ ଏଇ ସମୀକରଣରେ ଆମେ କ୍ୟାପିଟାଲ ସି ଜାଗାରେ ସ୍ମଲ୍ ମାନେ 4 ଇଣ୍ଟୁ ସ୍ମଲ୍ ସି ଲେଖିପାରିବା। ତାହେଲେ ତାକୁ ଲେଖିଲେ ଆମେ ପାଇବା 440 by small c minus 440 by 4 into small c is equal to 15। ବା ତାକୁ ଆଉ ଟିକେ ସମାଧାନ କଲେ ଆମେ ପାଇବା 330 by c equal to 15। ତ ସେଥିରୁ ଆମେ ଜାଣୁଛେ ସ୍ମଲ୍ ସି ର ମୂଲ୍ୟ ହେଉଛି 22 ମିଟର। ତ ସାନ ଯେଉଁ ଚକଟା ଅଛି ତାର ପରିଧି ହେଉଛି 22 ମିଟର। ତ ବର୍ତ୍ତମାନ ବଡ଼ ଚକର ଯେଉଁ ପରିଧିକୁ କ୍ୟାପିଟାଲ ସି ଆମେ ଲେଖିଛେ, ଆମେ ଜାଣିଛେ କ୍ୟାପିଟାଲ ସି ହେଉଛି 4 ଇଣ୍ଟୁ ସ୍ମଲ୍ ସି। ତାହେଲେ କ୍ୟାପିଟାଲ ସି ର ମୂଲ୍ୟ ହେଇଯିବ 4 into 22, which is 88 meter। ତ ଏଇଭଳିଆ ଏଇ ପ୍ରଶ୍ନକୁ ସମାଧାନ କରିପାରିବ। ତ ପିଲାମାନେ, ଏଇ ପ୍ରଶ୍ନଟା ବହୁତ ଜଣ ଡାଉଟରେ ପଚାରିଥିଲ। ତ ମୋତେ ଲାଗୁଛି ଡାଉଟରେ ପଚାରିବାର କାରଣ ହେଉଛି ଯେ ବହିରେ ଆକ୍ଚୁଆଲି ଏହାର ଆନ୍ସରଟା ଭୁଲ ଦେଇଛି, 88 ଏବଂ 28 ଦେଇଦେଇଛି। ତ ସଠିକ୍ ଆନ୍ସର ଏଠି ହେବ ସାନ ଚକର ପରିଧି ହେଉଛି 22 ଏବଂ ବଡ଼ ଚକର ପରିଧି ହେଉଛି 88। ଓକେ, ବୁଝିପାରିଲ? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି କ୍ୱେଶ୍ଚିନ୍ ନମ୍ବର 13। ତ ଏଠି କ୍ୱେଶ୍ଚିନ୍ ହେଉଛି ଗୋଟେ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ତ ପିଲାମାନେ, ଏଠି ଗୋଟେ ଅର୍ଦ୍ଧବୃତ୍ତାକାର ଜମି ରହିଛି। ଧରିନିଅ ଏଇ ଯେଉଁ ଅର୍ଦ୍ଧବୃତ୍ତ ଅଛି ତାର ବ୍ୟାସାର୍ଦ୍ଧ ହେଉଛି ଆର୍। ତାହେଲେ ଏବେ ଏଇ ଜମିର ଚାରିପାଖରେ ଆମକୁ ବାଡ଼ ଦେବାର ଅଛି। ତ that means ତମେ ଜମିର ଏଇ ଯେଉଁ ବ୍ୟାସ ଉପରେ ବି ବାଡ଼ ଦେବ, ପ୍ଲସ୍ ଯେଉଁ ଅର୍ଦ୍ଧ ପରିଧି ରହିଛି ତା ଉପରେ ବି ବାଡ଼ ଦେବ। ତାହେଲେ ଏଇ ଯେଉଁ ବ୍ୟାସର ଦୈର୍ଘ୍ୟ କେତେ ଅଛି? ବ୍ୟାସର ଦୈର୍ଘ୍ୟ ଅଛି ଏଠି 2r ଏବଂ ଆମର ଯେଉଁ ଅର୍ଦ୍ଧ ପରିଧି ଅଛି ତାର ଦୈର୍ଘ୍ୟ ହେଉଛି ପାଇ ଆର୍। ତେଣୁ ଆମେ କହିପାରିବା ଯେ ଯେତିକି ବାଡ଼ ଆମେ ଦଉଛେ ତାର ସମ୍ପୂର୍ଣ୍ଣ ଦୈର୍ଘ୍ୟ ହେଉଛି 2r plus pi r। ଏତିକି ଦୈର୍ଘ୍ୟର ବାଡ଼ ଦେବାକୁ ଅଛି। ତ ଏତିକି ମିଟର ଧର ଆମକୁ ବାଡ଼ ଦେବାର ଅଛି। ଏବେ କ୍ୱେଶ୍ଚିନ୍ ଦେଇଛି ମିଟରକୁ 75 ପଇସା ଖର୍ଚ୍ଚ ହେଉଛି। ତାହେଲେ ଯଦି ଗୋଟେ ମିଟରକୁ 75 ପଇସା ଖର୍ଚ୍ଚ ହେଉଛି, 2r plus pi r ଦୂରତା ଅତିକ୍ରମ କରିବାକୁ, ମାନେ ସେତିକି ଦୈର୍ଘ୍ୟର ବାଡ଼ ଦେବାକୁ ଆମର ଖର୍ଚ୍ଚ ହେବ 2r plus pi r into 0.75 ଟଙ୍କା। 75 ପଇସାକୁ ଆମେ 0.75 ଟଙ୍କା ଲେଖିପାରିବା। ତ ଏଇ ଯେଉଁ ଜିନିଷର ମୂଲ୍ୟଟା ଆମକୁ ଦେଇଛି କ୍ୱେଶ୍ଚିନ୍ରେ 216 ଟଙ୍କା। ତ ତାର ଅର୍ଥ 2r plus pi r into 0.75 is equal to 216, 216। ତ ଏଇଥିରୁ ବି ତୁମେ ସମାଧାନ କଲେ ପାଇବ r equal to 2 plus 22 by 7 whole into 0.75 equal to 216। ବା ସେଇଥିରୁ ଆମେ ପାଇବା r ହେଉଛି 216 into 7 by 27, which is equal to 56 meter। ତେଣୁ ଏଠି ଆମର ଯେଉଁ ଅର୍ଦ୍ଧବୃତ୍ତାକାର ଜମି ରହିଛି ତାର ବ୍ୟାସାର୍ଦ୍ଧ ଆର୍ ଆମେ ପାଇଗଲେ 56 ମିଟର। କିନ୍ତୁ କ୍ୱେଶ୍ଚିନ୍ରେ ପଚାରିଛି ଜମିର ବ୍ୟାସ ନିର୍ଣ୍ଣୟ କର। ତାହେଲେ ବ୍ୟାସ ହେଉଛି 2r, which is 2 into 56 equal to 112 meter। ତ ଏଇଭଳିଆ ଏଇ ପ୍ରଶ୍ନକୁ ତୁମେ ସମାଧାନ କରିଦେଇପାରିବ। ତ ଭେରି ଇଜି କ୍ୱେଶ୍ଚିନ୍। ଆଶା କରୁଛି ଏ ଡିସ୍କସନ୍ ପରେ ଯିଏ ଏଇ ଡାଉଟ୍ଟି ପଚାରିଥିଲ ତୁମର ଡାଉଟ୍ କ୍ଲିୟର ହେଇଥିବ ଆଉ ସମସ୍ତେ ଏଇ କ୍ୱେଶ୍ଚିନ୍ଟା କେମିତି ସମାଧାନ ହେଉଛି ତାକୁ ଭଲ ଭାବରେ ବୁଝିପାରିଥିବ। ଓକେ, ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ଟା ହେଲା ଆମର କ୍ୱେଶ୍ଚିନ୍ ନମ୍ବର 14। ଏଇଠି କହିଛି ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ବୁଲିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ତ ପିଲାମାନେ ଦେଖ, ଘୋଡ଼ା ଏଠି ଯେଉଁ ଘୁରିଛି, ବୁଲିଛି, ତାର ପଥ ମାନେ ତାର ପଥଟା କେମିତି ରହିଛି। ତ ଘୋଡ଼ା ପ୍ରଥମେ ବୃତ୍ତ ଉପରେ ବୁଲିଛି, ତାପରେ ସିଧା ଯାଇ କେନ୍ଦ୍ରରେ ପହଞ୍ଚିଛି। ତାହେଲେ ଏତିକି ଡିଷ୍ଟାନ୍ସ କଭର କରିବାକୁ ତାକୁ ଲାଗିଛି 10 ମିନିଟ୍ 12 ସେକେଣ୍ଡ। ଆଚ୍ଛା, ଏଇ ଯେଉଁ ବୃତ୍ତାକାର ପରିପଥଟା ନେଇଛେ, ଧର ତାର ରେଡ଼ିୟସ୍ ହେଉଛି ଆର୍। ତାହେଲେ ଘୋଡ଼ା କେତେ ବାଟ ଗଲା? ତ ଘୋଡ଼ା ଯଦି ପୁରା ବୃତ୍ତଟା କଭର କଲା, ତାମାନେ ଘୋଡ଼ା ପୁରା ପରିଧି ଉପରେ ଚାଲିଛି। ତ ସେଠି ଡିଷ୍ଟାନ୍ସ କଭର ହେଲା 2 ପାଇ ଆର୍ ପ୍ଲସ୍ ତାପରେ ପରିଧିରୁ ମାନେ ବୃତ୍ତ ଉପରୁ ବୃତ୍ତର କେନ୍ଦ୍ର ଆଡ଼କୁ ଗଲା, ତେଣୁ ସେଠି ଡିଷ୍ଟାନ୍ସ କଭର କଲା ଆର୍। ତାହେଲେ ଘୋଡ଼ା ଏଠି ସମ୍ପୂର୍ଣ୍ଣ ଡିଷ୍ଟାନ୍ସ ଯେତିକି ଦୂରତା ଅତିକ୍ରମ କରିଛି ସେଟା ହେଉଛି 2 ପାଇ ଆର୍ ପ୍ଲସ୍ ଆର୍। ଏବେ ଧରିନିଅ ଘୋଡ଼ାର ବେଗ ହେଉଛି you metre per second. ତାହେଲେ ଏଇ ପ୍ରକ୍ରିୟାରେ ତାକୁ ସମୟ କେତେ ଲାଗିଛି ସେଟା ବି କ୍ୱେଶ୍ଚିନ୍ରେ ଦେଇଛି। ସମୟ ଦେଇଛି 10 ମିନିଟ୍ 12 ସେକେଣ୍ଡ, ବା ତାକୁ ତମେ ପୁରା ସେକେଣ୍ଡକୁ କନଭର୍ଟ କରିଦେଲେ ଏଟା ହେବ 612 ସେକେଣ୍ଡ।
ତ ଏବେ ତୁମେ ଜାଣିଛ ଦୂରତା, ବେଗ ଆଉ ସମୟର ରିଲେସନ୍ କ'ଣ। ତ ସେଥିରୁ ଆମେ ଲେଖିପାରିବା ଦୂରତା 2 pi r plus r is equal to ବେଗ ଇଣ୍ଟୁ ସମୟ। ତ 612 ଇଣ୍ଟୁ you, ବା ସେଥିରୁ ଆମେ ପାଉଛେ u is equal to 2 pi r plus r divided by 612। ତ ୟୁର ଗୋଟେ ଏକ୍ସପ୍ରେସନ୍ ଆମେ ପାଇଲେ। ବର୍ତ୍ତମାନ କହିଛି ଯଦି ଘୋଡ଼ା କେବଳ ବୃତ୍ତ ଉପରେ ବୁଲିଥାନ୍ତା, ତ ଯଦି କେବଳ ବୃତ୍ତ ଉପରେ ବୁଲିଥାନ୍ତା, ସେଠି କେତେ ଦୂରତା ଅତିକ୍ରମ ହୁଅନ୍ତା? 2 ପାଇ ଆର୍, ଯେଉଁଟାକି ବୃତ୍ତର ପରିଧି ସହିତ ସମାନ। ତ ଏଇଠି ତାକୁ କେତେ ସମୟ ଲାଗିଥାନ୍ତା? ତ ପିଲାମାନେ, ଏବେ ବି ଘୋଡ଼ାର ବେଗ ସେୟା ରହିଛି, you metre per second. ତାହେଲେ ଏଠି ସେ ଯେତିକି ସମୟ ଲାଗିବ ତାକୁ 2 ପାଇ ଆର୍ ଦୂରତା ଅତିକ୍ରମ କରିବାକୁ, ସେ ଟାଇମ୍ଟାକୁ ଆମେ ଲେଖିପାରିବା 2 ପାଇ ଆର୍ ବାଇ you. ତ 2 ପାଇ ଆର୍ ବାଇ ୟୁରେ you ସ୍ଥାନରେ ଆମେ ଲେଖିପାରିବା 2 pi r plus r divided by 612, ଯେଉଁଟାକି ଆମେ ପୂର୍ବରୁ ପାଇଛେ। ତ ସେଇଠି 612ଟା ଉପରେ ଯାଇକି ମଲ୍ଟିପ୍ଲାଇ ହେବ। ତ ଏଥିରୁ ବି ତୁମେ ସମାଧାନ କଲେ ଲକ୍ଷ୍ୟ କର, ଉପରେ ଆଉ ତଳେ ଆର୍ କମନ୍ ଅଛି, ତାକୁ ଆମେ କ୍ୟାନସେଲ୍ କରିଦେଇପାରିବା। ତ this is now equal to 2 pi r into 612 by 2 pi plus 1 whole into r। R r cancel ହେଇଗଲା। ତ ବାକି ଜିନିଷର ଭ୍ୟାଲ୍ୟୁ ପାଇକୁ 22 ବାଇ 7 ନେଇକି ଯଦି ତୁମେ ସମାଧାନ କରିବ, ତାହେଲେ ଏହାର ଆନ୍ସର ଆସିବ 528 ସେକେଣ୍ଡ। ତ ପିଲାମାନେ, ଘୋଡ଼ା ଯଦି କେବଳ ବୃତ୍ତ ଉପରେ ବୁଲିଥାନ୍ତା, ତାକୁ 528 ସେକେଣ୍ଡ ଲାଗିଥାନ୍ତା, ଯାହାକୁ ଆମେ ଯଦି ମିନିଟକୁ କନଭର୍ଟ କରିକି ଲେଖିବା, ତାହେଲେ ସମୟଟା ହେବ 8 ମିନିଟ୍ 48 ସେକେଣ୍ଡ। ସେଟା କେମିତି କରାଯାଉଛି ସେ ବିଷୟରେ ତୁମେ ଜାଣିଛ, ସେଟା ତୁମେ ନିଜେ କରିକି ବୁଝିପାରିବା ଦରକାର। ଓକେ, ତ ଆଜି ଏଇ ଯେଉଁ ତିନିଟି କୋଶ୍ଚିନ୍ ତୁମେ ଡାଉଟ୍ରେ ପଚାରିଥିଲ, ସେ ତିନିଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆଉ ଏଇ ଡିସ୍କସନ୍ରୁ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ କେମିତି ସମାଧାନ ହେଉଛି, ସେଟା ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ। ତ ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆହୁରି ଅଧିକ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ଆଭେତି ଲର୍ଣ୍ଣିଂର ଆପ୍କୁ ଡାଉନଲୋଡ୍ କର, ତାକୁ ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ଯେଉଁଗୁଡ଼ା ଦେଖିଲେ ତୁମେ ଜଟିଳ କନସେପ୍ଟ ସବୁ ସରଳ ଭାବରେ ବୁଝିପାରିବ। ପ୍ଲସ୍ ତା ସହିତ ବହୁତ ବଢ଼ିଆ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଅଛି, ଯାହାକୁ କଲେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଆଉ ପରୀକ୍ଷାରେ ତୁମେ ସ୍କୋର ବେଟର୍ ଆଣିପାରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ୍ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ତୁମେ ଚାହିଁଲେ ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟଲି ଆପ୍ଟିକୁ ଡାଉନଲୋଡ୍ କରିପାରିବ। ଆଉ ତା ତଳେ ପିଲାମାନେ ଯେଉଁ ଲିଙ୍କ୍ ଅଛି, ସେଇଥିରେ ତୁମେ ତୁମର ଡାଉଟ୍ସକୁ ସବମିଟ୍ କର। ସେଇ ଡାଉଟ୍ରୁ ଏମିତି ଭଲ ଭଲ ଡାଉଟ୍ ସବୁ ବାଛିକିରି ଆମେ ୟୁଟ୍ୟୁବରେ ତାର ଡିସ୍କସନ୍ ନିଶ୍ଚୟ କରିବୁ। ଓକେ, ତ ବର୍ତ୍ତମାନ ପିଲାମାନେ, ଲାଷ୍ଟ ୱିକ୍ ତୁମକୁ ମାନେ ଲାଷ୍ଟ କ୍ଲାସ୍ରେ ଗୋଟେ ହୋମୱାର୍କ ଆମେ ଦିଆଯାଇଥିଲା, ସେଇ ହୋମୱାର୍କ ପ୍ରଶ୍ନଟାକୁ କେମିତି ସମାଧାନ କରାଯିବ ଦେଖିବା। ୟାର ଆନ୍ସର ବହୁତ ଜଣ ସବମିଟ୍ କରିଛ ଆଉ ବହୁତ ଜଣ ଠିକ୍ ଆନ୍ସର ବି ଦେଇଛ, ଭେରି ଗୁଡ୍। ତ ବର୍ତ୍ତମାନ ଦେଖିଦେବା ଏଇ କ୍ୱେଶ୍ଚିନ୍ର ଠିକ୍ ସମାଧାନଟା କ'ଣ। ତ କ୍ୱେଶ୍ଚିନ୍ଟି ଥିଲା, 30 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ସମଘନ ମଧ୍ୟରେ ଅନ୍ତର୍ଲିଖିତ ସବୁଠାରୁ ବଡ଼ ଆକାର ବୃତ୍ତର ପରିଧି କେତେ? ତ ପିଲାମାନେ, ଗୋଟେ ସମଘନ ଭିତରେ ତୁମେ ଯଦି ସବୁଠାରୁ ବଡ଼ ଆକାରର ବୃତ୍ତ ଅନ୍ତର୍ଲିଖିତ କରିବାକୁ ଚାହୁଁଛ, ତାହେଲେ ସେ ବୃତ୍ତଟା ଏଇଭଳିଆ ରହିବ। ତୁମେ ସେ ସମଘନର ଯେକୌଣସି ଗୋଟେ ବର୍ଗକ୍ଷେତ୍ର ଫେସ୍ ବା ପୃଷ୍ଠକୁ ନେଇ ତା ଭିତରେ ଯେଉଁ ବୃତ୍ତଟାକୁ ଅନ୍ତର୍ଲିଖିତ କରୁଛ, ସେଇଟା ହିଁ ସବୁଠାରୁ ବଡ଼ ଆକାରର ବୃତ୍ତ, ଯେଉଁଟା ସମଘନ ଭିତରେ ଅନ୍ତର୍ଲିଖିତ ହେଇପାରିବ। ତ ଏଠି ଲକ୍ଷ୍ୟ କର, ସମଘନର ବାହୁର ଦୈର୍ଘ୍ୟ ଯାହା, ବୃତ୍ତର ବ୍ୟାସର ଦୈର୍ଘ୍ୟ ସେଇଆ। ତ ଆମକୁ ଦେଇଛି ସମଘନର ବାହୁ ହେଲା 30 ସେଣ୍ଟିମିଟର, ତାମାନେ ବୃତ୍ତର ବ୍ୟାସ ମଧ୍ୟ ହେଲା 30 ସେଣ୍ଟିମିଟର। ତ ବର୍ତ୍ତମାନ ଯଦି ବୃତ୍ତର ବ୍ୟାସ 2 ଆର୍ ଆମେ ଜାଣିଲେ 30 ସେଣ୍ଟିମିଟର, ସେଥିରୁ ବୃତ୍ତର ପରିଧି ଖୁବ୍ ସହଜରେ ବାହାରିଯିବ। ତ ପରିଧି 2 pi r will be equal to 2 into 22 by 7 into 30। ତ ତାକୁ ହିସାବ କଲେ ତୁମେ ପାଇବ 188.57 ସେଣ୍ଟିମିଟର। ତ ଏଇ ପ୍ରଶ୍ନର ସଠିକ୍ ସମାଧାନ, ସଠିକ୍ ଉତ୍ତର ହେଉଛି 188.57। ତ ବହୁତ ଜଣ ଏହାର ଉତ୍ତର ଠିକ୍ ଦେଇଛ, ଭେରି ଗୁଡ୍। ତ ପ୍ରତି କ୍ଲାସ୍ରେ ଆମର ଯେଉଁ ହୋମୱାର୍କ କ୍ୱେଶ୍ଚିନ୍ ଯାଉଛି, ତାକୁ ଟିକେ ସିନସିୟରଲି ସଲ୍ଭ କର। ସେଥିରେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଫ୍ୟୁଚରରେ ଆସିବ। ତ ସେଇଗୁଡ଼ାକ ଯିଏ କଣ୍ଟିନ୍ୟୁଅସଲି ସମାଧାନ କରି କରି ଯିବ, ତାର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ଓକେ, ତ ଯେଉଁମାନେ ଏଇ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିଛ ଆଉ ଠିକ୍ ଉତ୍ତର ଦେଇଛ, କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଏଠି ଗୋଟେ ଏବେ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ମୋର ଅଛି। ଏଠି ଗୋଟେ ଚିତ୍ର ଦେଖ। ଏଇଟା ପୃଥିବୀର ଗୋଟେ ବହୁତ ଫେମସ୍ ସହର। ଏଇ ସହରର ନାଁ କ'ଣ ଦେଖିବା ଟିକେ ଗେସ୍ କଲ। Take it as a quiz question. ତ ଏଇ ଚିତ୍ରରେ ଯେଉଁ ସହର ଦେଖୁଛ, ସେଇ ସହରର ନାଁ କ'ଣ? ମୁଁ ଜାଣିଛି ତମମାନଙ୍କ ଭିତରୁ ବହୁତ ଜଣ ଏହାର ଠିକ୍ ଉତ୍ତର ଦେଇପାରିବ। ଏ ଚିତ୍ରରୁ ହିଁ ବହୁତ କ୍ଲିଅରଲି ଜଣାପଡ଼ୁଛି ଏ ସହରର ନାଁ କ'ଣ।
ଦୁଇପଟେ ବିଲ୍ଡିଂ ଅଛି, ବିଲ୍ଡିଂ ଗୁଡ଼ାକ ଲାଗି ଲାଗି ରହିଛି। ମଝିରେ ଦେଖୁଛ ଗୋଟେ ବଡ଼ କେନାଲ ଅଛି, ତା ଉପରେ ଏତେ ବୋଟ୍ରେ ଲୋକ ଯିବା ଆସିବା କରୁଛନ୍ତି। ତ ପୃଥିବୀରେ ଗୋଟିଏ ମାତ୍ର ସହର ଅଛି ଯେଉଁଠି ଏମିତି ଦୃଶ୍ୟ ଦେଖିବାକୁ ମିଳେ। ତ ଏଇ ସହରର ନାଁ କ'ଣ? ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ହୁଏତ ଆଗରୁ ବି ଗୋଟେ କୁଇଜ୍ରେ ଆମେ ଏଇ ସହର, ଏଇ ଚିତ୍ରଟିକୁ ଦେଖିଛେ, ୟା ବିଷୟରେ କିଛିଟା କଥା ହେଇଛେ। ତ I am very sure ତମମାନଙ୍କ ଭିତରୁ ବହୁତ ଜଣ ଠିକ୍ ଉତ୍ତର ଦେଇପାରିବ। ତେଣୁ ଫଟାଫଟ ମୋତେ କୁହ, ଏଇ ସହରର ନାଁ କ'ଣ? Okay, very good, very good. ତ ଏଇ ସହରର ନାଁ ହେଉଛି ପିଲାମାନେ ଭେନିସ୍, ଯେଉଁଟାକି ଇଟାଲୀ ଦେଶରେ ଅଛି, ଇଟାଲୀର ଭେନିସ୍ ସହର। ଆଉ ଏଇ ସହରରେ ଏମିତି କେନାଲ ସବୁ ଅଛି। ଯଦି ଗୁଗଲ ମ୍ୟାପ୍ରୁ ତୁମେ ଏହାର ଚିତ୍ର ଦେଖିବ, ମାନେ ସାଟେଲାଇଟ୍ ଇମେଜ୍ ଦେଖିବ, ତାହେଲେ ଲକ୍ଷ୍ୟ କର ଏଇ ସହରର ମଧ୍ୟଭାଗରେ ଗୋଟେ ବଡ଼ କେନାଲ ଅଛି। ହେଲା, ଏଟାକୁ ଗ୍ରାଣ୍ଡ କେନାଲ ବୋଲି କହନ୍ତି। ତାପରେ ଏଇ କେନାଲରୁ ଶାଖା ପ୍ରଶାଖା ହେଇକି ବହୁତ ଗୁଡ଼ିଏ କେନାଲ ଏଇ ସହର ଭିତରେ ଖୋଳା ହେଇଛି। ତ ଆକ୍ଚୁଆଲି ସହରରେ କୌଣସି ରାସ୍ତା, ରୋଡ଼ ନାହିଁ। ହେଲା, ଯେଉଁଠୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ତୁମକୁ ଯିବାକୁ ଅଛି, ତୁମକୁ କେନାଲ ମାଧ୍ୟମରେ ହିଁ ଯିବାକୁ ପଡ଼ିବ ବୋଟ୍ରେ। ତ ସେଇଥିପାଇଁ ଭେନିସ୍ ସହରକୁ ସିଟି ଅଫ୍ କେନାଲ୍ସ ବୋଲି କହନ୍ତି। ଓକେ, ତ କାହିଁକି ମୁଁ ତୁମକୁ ଭେନିସ୍ ସହର ବିଷୟରେ କହୁଛି? ତ କାଲିର ସଣ୍ଡେ ଯେଉଁ ଗେଷ୍ଟ ଲେକ୍ଚର ଆମର ଅଛି, ସେଇ ଗେଷ୍ଟ ଲେକ୍ଚରରେ ଆମେ କାଲି ଭେନିସ୍ ବୁଲିବାକୁ ଯିବା। ଆଉ ଭେନିସ୍ ବୁଲିବାକୁ କିଏ ତୁମକୁ ନେଇକି ଯିବେ? ମ୍ୟାଡ଼ାମ୍ ସୁସ୍ମିତା ବାଗଚି, ଯିଏକି ହେଉଛନ୍ତି ମୋ ସ୍କୁଲ ପ୍ରୋଗ୍ରାମର ଚେୟାରପର୍ସନ, ବହୁତ ଏମିନେଣ୍ଟ ଓଡ଼ିଆ ରାଇଟର, ନୋଭେଲିଷ୍ଟ ଏବଂ ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତ ଏତେ ଜଣେ ଜ୍ଞାନୀ ଗୁଣୀ ବକ୍ତା ଆସୁଛନ୍ତି, ଯାହାଙ୍କ ସଂସ୍ପର୍ଶରେ ଆସିଲେ, ଯାହାଙ୍କ କଥା ଶୁଣିଲେ ତୁମେ ବହୁତ କିଛି ଜିନିଷ, ନୂଆ ନୂଆ ଜିନିଷ ଶିଖିପାରିବ। ତ ସିଏ ତୁମକୁ ଭେନିସ୍ ବିଷୟରେ କହିବେ, ପ୍ଲସ୍ ତୁମକୁ ମୋଟିଭେସନ୍ ମଧ୍ୟ ଦେବେ। ତେଣୁ କାଲିର ଯେଉଁ ଗେଷ୍ଟ ଲେକ୍ଚର ଅଛି, ଯେଉଁଟାକି ରାତି 9ଟାରେ ଆମର କଣ୍ଡକ୍ଟ ହୁଏ, ତାକୁ ବିଲକୁଲ ମିସ୍ କରିବନି। ଆଉ ପିଲାମାନେ, ତୁମେ ତୁମର ସାଙ୍ଗସାଥି, ସାନ ଭାଇ ଭଉଣୀ ସମସ୍ତଙ୍କୁ ଏନକରେଜ୍ କର, ତୁମ କଣ୍ଟାକ୍ଟରେ ଯିଏ ବି ଅଛନ୍ତି ସମସ୍ତଙ୍କୁ ଏନକରେଜ୍ କର, ଏଇ ଲେକ୍ଚରଟିକୁ ଆଟେଣ୍ଡ କରିବେ, ଭେନିସ୍ ସହର ବିଷୟରେ ଶିଖିବେ, ପ୍ଲସ୍ ଆହୁରି ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ମଧ୍ୟ ଶିଖିବେ। ତ ଏମିତି ଅପରଚ୍ୟୁନିଟି ପିଲାମାନେ ବହୁତ କମ୍ ମିଳେ ଏତେ ଭଲ ଲୋକଙ୍କ ସହିତ ମିଶିବାର। ତେଣୁ କାଲିର କ୍ଲାସ୍କୁ ବିଲକୁଲ ମିସ୍ କରିବନି। ଓକେ, ତ ବର୍ତ୍ତମାନ ଲାଷ୍ଟକୁ ଆଜିର ହୋମୱାର୍କ କ୍ୱେଶ୍ଚିନ୍ ଦେଖିବା, ୟାକୁ କେଉଁମାନେ ଠିକ୍ ସମାଧାନ କରିକି ଉତ୍ତର ଦେଇପାରୁଛ। ତ ସିମିଲାର କ୍ୱେଶ୍ଚିନ୍ ପିଲାମାନେ, 10 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ସମଘନ ଚାରିପଟେ ପରିଲିଖିତ ହୋଇଥିବା ସବୁଠାରୁ ବଡ଼ ଆକାରର ବୃତ୍ତର ପରିଧି କେତେ? ତ ଆମେ ପ୍ରିଭିୟସ୍ ହୋମୱାର୍କରେ ଅନ୍ତର୍ଲିଖିତ ବୃତ୍ତର ପରିଧି ବାହାର କଲେ, ଏଠି ତୁମେ ପରିଲିଖିତ ବୃତ୍ତର ପରିଧି ବାହାର କରିବ। ଓକେ, ତ ଭେରି ସିମ୍ପଲ କ୍ୱେଶ୍ଚିନ୍, କିନ୍ତୁ ଯିଏ ଠିକ୍ ଜିନିଷଟା ନ ଧରିବ ସମାଧାନ କରିବାକୁ ଟିକେ କଷ୍ଟ ହେବ। ତେଣୁ ଚେଷ୍ଟା କରିବ ଆଉ ତୁମର ଉତ୍ତର ଯାହା ଆସୁଛି ତାକୁ ହ୍ୱାଟ୍ସଆପ୍ ଗ୍ରୁପରେ ସବମିଟ୍ କର କିମ୍ବା ଯେମିତି ବି ହେଉଛି କୌଣସି ଆକାରରେ ଆମକୁ ଦିଅ ସେ ଉତ୍ତର। ଦେଖିବା କେଜଣ ଏହାର ଠିକ୍ ଉତ୍ତର ଦେଇପାରୁଛ। ଆଗାମୀ କ୍ଲାସ୍ରେ, ଆଗାମୀ ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ ହେବ, ସେଇଥିରେ ଆମେ ଏହାର ଉତ୍ତର ଡିସ୍କସନ୍ କରିବା। ଓକେ, ତ ଆଜିର କ୍ଲାସ୍ରେ ପାର୍ଟିସିପେସନ୍ ପାଇଁ ମେନି ମେନି thanks. ଆଉ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ଭଲ ଲାଗିଛି ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.